ମନ ହେଉଛି ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର ମା।
ଅମନ, କୁମନ, ସୁମନ, ବିମନ, ମନ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏଠି ଚେତା ପୁରୁଷ କହୁଛି, ରେ ଚଗଲା ମନ,
ହୋ
ଇଏ ଭବ ସଂସାରରୁ ପାର ହବାକୁ ହେଲେ ପବିତ୍ର ରାମ ନାମକୁ ଥରେ ଭଜନ ଅର୍ଚ୍ଚନ କୀର୍ତ୍ତନ ରଟନ କରରେ।
ହେଲେ ରହିଯା ସାର୍।
ପବିତ୍ର, ଯୋଉ ନାଁକୁ ସିଧା ପଡ଼ିଲେ ମୁକ୍ତି, ଓଲଟେଇ ପଢିଦେଲେ ବି ମୁକ୍ତି।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଦସ୍ୟୁ ରତ୍ନାକର ମଣିଷ ମାରୁଥିଲା।
ଆଜ୍ଞା।
ହଁ,
ଦିନକର ଦେବର୍ଷି ନାରଦଙ୍କର ହାବୁଡ଼ରେ ପଡ଼ିଲା।
ହାବୁଡ଼ରେ ପଡ଼ିଛି।
ଦେବର୍ଷି ଡାକିଦେଲେ, ରତ୍ନାକର, ରତ୍ନାକର, ତୁମର ପାପ ଭାରା ଅଧିକ ହେଇଯାଇଛି,
କିଏ କିଏ ପଛରୁ ଡାକୁଛ? ତମେ କେମିତି ଜାଣିଲ?
ଥରୁଟିଏ ରାମ ନାମ ଜପି ଦିଅ, ତୁମ ପାପ କ୍ଷୟ ହେଇଯିବ।
ମୋ ପାଟିରେ ପଉନି।
ଆଜ୍ଞା, ରତ୍ନାକର ଏତେ ପାପ କରିଥିଲା ଯେ ପବିତ୍ର ରାମ ନାମ ତା ତୁଣ୍ଡରେ ପଶିଲା ନାହିଁ।
ହଁ, ରହିଯା।
ଠିକ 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 ଠିକ।
ଏ ରତ୍ନାକର, ଆରେ କୁହ ରାମ ବୋଲି।
ହଁ, ମୋ ପାଟିରେ ପଉନି।
ଏ ରତ୍ନାକର, ତୁମେ ଟିକେ ଛୁଆଙ୍କୁ ବନ୍ଦ କଲ, ପାଟି କରୁଛନ୍ତି।
ହଁ, ଏ ତମେ କଥାବାର୍ତ୍ତା ହୁଅ, ପାଟି କରନି।
ଆରେ ତୁ ତ ଭଲ ଚଣ୍ଡାଳଟି ଆସିଛୁ, ଆମ ଜୀବନ ଖାଇବୁ ତୁ ଆଜି।
ରତ୍ନାକର, ଆରେ କୁହ ରାମ ବୋଲି।
ଆଜ୍ଞା, ମୋର ଆଜ୍ଞା ହଉନି ସେ ଅକ୍ଷର।
ଆଜ୍ଞା, ରତ୍ନାକର ଏତେ ପାପ କରିଥିଲା ଯେ ପବିତ୍ର ରାମ ନାମ ତା ତୁଣ୍ଡରେ ପଶିଲାନି।
ହଁ, ଏ
ଦେବର୍ଷି ନାରଦ କହିଲେ, ରତ୍ନାକର, ଆରେ ରାମ ହଉନି, ପ୍ରତ୍ୟେକ ଦିନ ତୁ ମଣିଷ ମାରୁଛୁ, ମରା କହିପାରିବୁ?
ହଁ, ନାଇଁ, ମର୍ଡର କରୁଛି। କଣ କହିଲେ?
କମ ରା ମ ରା, ମରା ମରା ଭଜିବାରୁ ହେଲା ରାମ ରାମ, ମରା ମରା ଭଜିବାରୁ ସେ।
ମ ରା ମ ରା ହେଲା ରାମ ରାମ।
ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ଯୋଉ ନାଁକୁ ସିଧା ପଢିଲେ ମୁକ୍ତି,
ହଁ,
ମୁକ୍ତି, ହଁ।
ଓଲଟେଇ ପଢିଦେଲେ ବି ମୁକ୍ତି।
ବାह ବାह ବାହ ବାହ।
ବିମୁକ୍ତି।
ରାମ ପଢିଲେ ମୁକ୍ତି, ମରା ପଢିଲେ ବି ମୁକ୍ତି।
ହଁ, ମୁକ୍ତି।
ଚେତାପୁରୁଷ କହୁଛି, ରେ ଚଗଲା ମନ, ସେଇ ରାମ ନାମକୁ ଥରେ ଭଜନ ଅର୍ଚ୍ଚନ କୀର୍ତ୍ତନ ରଟନ କରରେ।
ଆଜ୍ଞା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ କହେ, ପ୍ରଭୁ ନାମରେ ପାପ କ୍ଷୟ ଯେତେ କରି ନ
ହଁ ହଁ, କଣ କହିଲା?
ପାରେ ପାପି ପାପ ସେତେ, କରି ନ ପାରେ ପାପି ପାପ ସେତେ।
ରହ। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ କହେ, ପ୍ରଭୁ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ସେତେ।
ଆଜ୍ଞା, ଯେତେ
ସେତେ ବାସ୍।
ସେତେ।
ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ଏହା ଯଦି ଠିକ, ଏହା ଯଦି ସତ୍ୟ, ତାହେଲେ ଆସନ୍ତୁ ଜୀବନ ସାରା କେବଳ ପାପ କରିବା, ମୃତ୍ୟୁ ପୂର୍ବରୁ ଥରୁଟିଏ ହରିନାମ ଧରିବା ଆମ ପାଇଁ ଯଥେଷ୍ଟ।
ଆଜ୍ଞା ଆଜ୍ଞା, କେବଳ ଚୋରି କରିବା ବେଶ ହେଇଯିବ।
ନାଇଁ ରେ ବାପା, ଏ ପିଲା, ଏ ପିଲା, କାହିଁ ପାଟି କରୁଛ ରେ ବାପା?
ଆଉ କଣ ଧଇଲେ ହବ?
ସେ ଯିବେ ଖାଇବାକୁ ଯିବେ।
ମୁଁ ତ ବହୁତ ଥର ଧରୁଛି।
ପବିତ୍ର, ଆରେ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ଯଦି କହେ, ପ୍ରଭୁ ନାମକୁ ଥରେ ଉଚ୍ଚାରଣ କଲେ ଜୀବନରେ ଯେତେ ପାପ ଅଛି କ୍ଷୟ ହେଇଯିବ।
ଆଜ୍ଞା। ହଁ ଆଜ୍ଞା, ତାହେଲେ
ସନ୍ଥ କବି ଭୀମ ଭୋଇ, ଜନ୍ମରୁ ଅନ୍ଧ ଜାତିରେ କନ୍ଧ, ରେଢ଼ାଖୋଲର ମହନ୍ତ ସନ୍ଥ କବି ଭୀମ ଭୋଇ କହିଲେ, ହରି ହରି ଭଜିଲେ କି ତୋ ପାପ ଛାଡ଼ିଯିବ, ହାଅର୍ଣ୍ଣ ହାଅର୍ଣ୍ଣ ବୋଲି ଖୋଦା।
କଣ କହିଲେ?
ସନ୍ଥ କବି ଭୀମ ଭୋଇ କହିଲେ, ହରି ହରି ଭଜିଲେ କି ପାପ ଛାଡ଼ିଯିବ?
ହଁ ହଁ ଆଜ୍ଞା।
ଯଦି ହରି ଭଜିଲେ ପାପ ଛାଡୁଥାନ୍ତା, ତାହେଲେ ଆମେ ଖାଦ୍ୟ ଖାଦ୍ୟ କହନ୍ତେ, ପେଟ ପୁରନ୍ତା।
ଆଚ୍ଛା
ପବିତ୍ର, ତାହେଲେ ହରିନାମ ଧରିବାଟା କଣ ଭୁଲ?
ଆଜ୍ଞା ସାର୍। ଆଉ କବି ଲେଖୁଛନ୍ତି, କବି ଲେଖୁଛନ୍ତି, ଆଉ
ହରିନାମ ଧରିବାଟା କଣ ପାପ? ନାଇଁ ରେ ବାପା। ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଦେବ କର୍ମଳା ପୀଠର ମହନ୍ତ, ସେ କଣ କହିଲେ?
ସେ କଣ ଲେଖିଲେ?
କହିଲେ, ହରି ହରି ବୋଲି ଯିବେ ବାବୁ ତରି ଯାଉଥାନ୍ତେ ଯେବେ, ହରି ହରି
ହେ
ବୋଲେ ଯିବେ
ତରି ଯା
ଥାନ୍ତେ ଯେବେ,
କହେ ଅଭିରାମ ତେବେ
ଅଭିରାମ ତେବେ,
ବୈକୁଣ୍ଠେ ନଥାନ୍ତା ସ୍ଥାନ କେତେ ହରେ
ରାମ କୃଷ୍ଣ
ତୁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ କହିଲେ, କହିଲେ ହରି ହରି ବୋଲି ଯିବେ ତରି ଯାଉଥାନ୍ତେ ଯେବେ, କହେ ଅଭିରାମ ତେବେ ବୈକୁଣ୍ଠେ ନଥାନ୍ତା ସ୍ଥାନ।
ଆଜ୍ଞା। ଦେବେ ନଥାନ୍ତା ସ୍ଥାନ।
କାନ
ତୁ କେତେ ହରେ ରାମ କୃଷ୍ଣ ଏ ଭଜୁରେ ପାଗଳା ମନ।
ମନ
କହିଲେ ଆମେ ସମସ୍ତେ ଯଦି ହରିନାମ ଧରି ତରିବା ଆଉ ବୈକୁଣ୍ଠପୁରରେ ଜାଗା ରହିବ ନାହିଁ।
ହଁ,
ନାହିଁ। ଠିକ ଠିକ।
ଟିକେ ଟିକେ ବ୍ଲାକ୍ ହୁଅନ୍ତା, ଟିକେ ବ୍ଲାକ୍ ହୁଅନ୍ତା।
ହଁ
ତାହେଲେ ହରିନାମ ଧରିବା ଯେ
ହଁ।
ହଁ ଆଜ୍ଞା, କାଇତା କଟଣା କୁହନ୍ତୁ
ଆମେ କେମିତି ଧରିବା?
ଆରେ ଖୋଳ
ପବିତ୍ର
ଆଜ୍ଞା।
ବଜେଇବା, କୀର୍ତ୍ତନ କରିବା, ସନ୍ଧ୍ୟା ବେଳେ ଠାକୁର ମନ୍ଦିରରେ ହରିନାମ ନବ ଆଉ କଣ?
ଏ ଖାଲି
ଅଷ୍ଟପ୍ରହରୀ କୁଞ୍ଜରେ
ହଁ
ହଁ,
ଇଏ ରେକର୍ଡ ଡ୍ୟାନ୍ସ ମାରି ରଙ୍ଗବତୀ ସ୍ୱରରେ ଗୀତ ପକେଇଲେ ଠାକୁର ଶୁଣିବେ?
ହଁ
ନାଇଁ ଆଜ୍ଞା, ଟିକେ ଆସ୍କା ପଟି ପକେଇଦେଲେ ଆଜ୍ଞା ପ୍ରଭୁ ମିଳିଯିବେ ଆଜ୍ଞା।
ହଁ।
ହଁ, ନାଇଁ ରେ ବାପା,
ହଁ, ଆଉ
ଆମର ବା ସେଠି ଚାଲିଥିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହଁ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଣ ଚାଲିଥିଲା?
ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।
ରାମ, ଆଉ ଗୋଟେ ପ୍ୟାଜ ଦେ, ଆଉ ଗୋଟେ ପ୍ୟାଜ,
ସାରେ ସାରେ, ଇଏ ଗୀତରେ ପା ସବୁ ନାଚିଲେ, ଆମ ଗାଁ ବାଲା ବି ନାଚିଲେ,
ଆଉ ଗୋଟେ
ହଁ,
ହଁ ମାଇପେ ଛୁଆ ପିଲା ସବୁ ନାଚିଲେ, ମାଇକି ବାଲା ବି ନାଚିଲା।
ଏ ବସ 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 ବସ।
ମିଛ କହୁନି, ମିଛ କହୁନି ବା।
ନାଇଁ ରେ ବାପା, ପ୍ରଭୁଙ୍କୁ ସେମିତି ଡାକିଲେ ହବନି।
ଆଉ କାଇତା ଅଛି ନା?
ପରମଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହନ୍ତି,
କଣ କହିଲେ ସାରେ,
ଆଉ କଣ କହିଲେ?
କଣ କହିଲେ?
କଣ କହିଲେ?
କୃଷ୍ଣ କହୁଛନ୍ତି ଉଦ୍ଧବ, କହିଲେ ଉଦ୍ଧବ ମନେ ରଖିଥିବୁ,
ଉଦ୍ଧବ
ଏଇ
ବା ବାବା,
ଇଏ ମୁଁ ମଲେ ମୋତେ ତୁ ପାଇବୁ।
ଆରେ ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ।
କୃଷ୍ଣ କହୁଛନ୍ତି ରେ ଉଦ୍ଧବ, ଯେପର୍ଯ୍ୟନ୍ତ ତୁ ମୁଁକୁ ମାରିନୁ, ଇଏ ଘର ମୋର, ଇଏ ପିଲା ଛୁଆ ମୋର, ଇଏ ଜମିବାଡ଼ି ମୋର, ଇଏ ବ୍ୟାଙ୍କ ବାଲାନ୍ସ ମୋର,
ଆଜ୍ଞା କଣ ହେଇଛି? ହଁ,
ମୋର
ଯୋଉଦିନ ପର୍ଯ୍ୟନ୍ତ ମୋର ମୋର କହୁଥିବୁ, ଯେତେ ହରି ଭଜିଲେ କିଛି ଲାଭ ନାହିଁ ରେ।
ହଁ
ହରିକି ଭଜି ବୋଲି ମୋ ସ୍ତ୍ରୀ ପ୍ରଭୁଙ୍କର ନା କଣ?
ବସ ପାଟି କରନା
ସବୁ ପ୍ରଭୁଙ୍କର ନୁହଁ, ଆଉ ମୋ ସ୍ତ୍ରୀ କଣ ହଉଛ ନା?
ଆଜ୍ଞା।
ସବୁ ପ୍ରଭୁଙ୍କର ହବ, ସ୍ତ୍ରୀ ହବନି।
ନେମାଳ ପଦ୍ମମନର ମହନ୍ତ ମହାପୁରୁଷ ଅଚ୍ୟୁତ ପ୍ରିୟ ଭକ୍ତ ରାମଦାସକୁ ଦିନେ ଡାକିଲେ, କହିଲେ ରାମ ରାମ, ତୁ ସବୁଦିନେ ହରି ହରି ହଉଛୁ, ଇଏ ଭବ ସଂସାରରୁ ତରିବୁ?
ବାବା ଆଜ୍ଞା, ଗୁରୁଦେବ ଗୁରୁଦେବ, ମୁଁ ସବୁଦିନେ ଆଉ ମୁଁ ଭୋରୁ ଭୋରୁ ଉଠିକି ଭୋର 10ଟାରେ ଗାଧଉଛି। ଆମ ଗରମ ପାଣିରେ ମୋ ସ୍ତ୍ରୀ ମତେ ଗାଧେଇ ଦଉଛି।
ଭୋର 10ଟାରେ
ହଁ, ଅରୁଆ ଖାଇ ଗେରୁଆ ପିନ୍ଧୁଛି, ଅରୁଆରେ ଦିଟା ଅଣ୍ଡା ଆଜ୍ଞା ମିଶେଇ ଦଉଛି।
ବସ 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 ବସ।
ଭଲ କରିଛୁ ତୁ, ଜ୍ଞାନୀ ପୁଅ। ଆଉ
ମହାପୁରୁଷ ଅଚ୍ୟୁତ ପ୍ରିୟ ଭକ୍ତ ରାମଦାସକୁ କହିଲେ, କହିଲେ ବାପାରେ, ଅରୁଆ ଖାଇ ଗେରୁଆ ପିନ୍ଧି 108 ରୁଦ୍ରାକ୍ଷମାଳା ଜପ କଲେ କିଛି ଲାଭ ନାହିଁ
ହଁ ଆଜ୍ଞା,
ନା ନା
ଆଉ
ନା।
ନା,
କେମିତି କରିବା?
ମହାପୁରୁଷ ଅଚ୍ୟୁତ ପ୍ରିୟ ଭକ୍ତ ରାମଦାସକୁ କହୁଛନ୍ତି, କହିଲେ ଆଉରି କଥା ଇଏ ଶୁଣ ରେ ବାବୁ,
ହଁ
ଆହୁରି କଥା ଏ ଶୁଣ ରେ ବାବୁ,
ଏ ଆଉରି କଥା ଇଏ ଶୁଣ ରେ ବାବୁ,
ଆହୁରି କଥା ଏ ଶୁଣ ରେ ବାବୁ,
ଏ ମନ ଥୟ କଲେ ମତେ ପାଇବୁ।
ମନ ଥୟ କଲେ ମତେ ପାଇବ।
ରେ ଚଗଲା,
ଆଜ୍ଞା
ଆଜ୍ଞା,
ଯେପର୍ଯ୍ୟନ୍ତ ତୋ ଚଞ୍ଚଳ ମନକୁ ତୁ ସ୍ଥିର କରିନାହୁଁ,
ସ୍ଥିର କରିନାହୁଁ
ବାସ୍।
ଯେତେ ହରି ଭଜିଲେ କିଛି ଲାଭ ନାହିଁ ରେ। ପବିତ୍ର ସେଇ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ ସୁନ୍ଦର ଭାବରେ ନ୍ୟାୟ ଦେଲେ, କହିଲେ ଆମେ ପ୍ରଭୁକୁ ପାଇବା କେମିତି?
ଆଜ୍ଞା। ଆଚ୍ଛା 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 ଆଚ୍ଛା, ହେ
ବଡ଼ ପାଟିରେ ପ୍ରଭୁ ନାମ ଜପିଲେ ପ୍ରଭୁ ଆସିବେ?
ଆଉ କେମିତି ଆଜ୍ଞା ପାଇବୁ ଆମେ?
ପ୍ରଭୁଙ୍କୁ ପାଇବା କେମିତି? ଠାକୁର ଅଭିରାମ ପରମହଂସ ଦେବ କହିଲେ, କହିଲେ ଧନ ରେ ଧନ, ଇଏ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ, ଧନ
ହଁ ହଁ
ଧନ ଛାଡ଼ି ଦେ ଛାଡ଼ି ଦେ ହିଂସା ତୋର ମନୁରେ,
ଧନ ଛାଡ଼ିଦେ ଛାଡ଼ିଦେ।
ହିଂସା ତୋର ମନୁରେ।
କହିଲେ ରେ ଚଗଲା, ପ୍ରଭୁଙ୍କୁ ପାଇବାକୁ ଯଦି ଇଚ୍ଛା ଅଛି, ପ୍ରଥମତଃ ଅନ୍ତରକୁ ଟିକେ ପରିଷ୍କାର କରିଦେ।
ହଁ ହଁ, ଆଜ୍ଞା, ଏ ପରିଷ୍କାର ଗାର କରିଦିଅ।
ଏ ଅନ୍ତରରୁ ହିଂସା କପଟ ବାଦ ଛନ୍ଦକୁ ଦୂରେଇ ଦେ।
ଆଚ୍ଛା,
ଆରେ ହିଂସାଟି ତୋହର ମୂଳ, ହିଂସାଟି ଅଟଇ କାଳ, ହିଂସାଟି
ତୋହର ମୂଳ ହିଂସାଟି ଅଟଇ କାଳ,
ଏ ଅହିଂସା କଲେ ପାଇବୁ
ଅହିଂସା କଲେ ପାଇବୁ
ନନ୍ଦ ସୁନୁରେ ଧନ, ଛାଡ଼ିଦେ ଛାଡ଼ିଦେ ହିଂସା।
ମନୁରେ ଧନ, ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନରେ।
ଏ ଅନ୍ତରରୁ ହିଂସା କପଟ ବାଦ ଛନ୍ଦକୁ ଦୂରେଇ ଦେଲେ ନନ୍ଦ ପୁଅ କାଳିଆର ଭେଟ ମିଳିଯିବ।
ଭୂତ କର।
ଭେଟ ମିଳିବ।
ଏ ନନା କଣ କହିଲେ?
ଠାକୁର ପୁଣି କହିଲେ, ଠାକୁର କେବେ ମନ୍ତ୍ର ଅଧୀନ ନୁହନ୍ତି, ଠାକୁର ହଉଛନ୍ତି ଭକ୍ତି ଅଧୀନ।
ଆଉ ହଁ
ଇଏ ମନ୍ତ୍ର ଯନ୍ତ୍ରରେ କି ଅଛି ବାବୁ?
ହଁ,
ଏ ମନ୍ତ୍ର ଯନ୍ତ୍ରରେ କି ଅଛି? ହିଂସା ଯଦି ନ ଛାଡ଼ିଛି,
ମନ୍ତ୍ର ଯନ୍ତ୍ରରେ କି ଅଛି ହିଂସା ଯେବେ ନ ଛାଡ଼ିଛି,
ଏ ଜଳଦ ଢାଙ୍କିଲେ ଦିଶ
ବଳଦ ଡାକିଲେ ବିଷ,
ଓଇ କି ଭାନୁରେ ଧନ, ଛାଡ଼ିଦେ ଛାଡ଼ିଦେ।
ହିଂସା ତୋର ମନରେ ଧନ, ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନରେ।
ଠାକୁର ଅଭିରାମ ପରମହଂସ ଦେବ କହିଲେ, ଠାକୁର ମନ୍ତ୍ର ଅଧୀନ ନୁହନ୍ତି, ଠାକୁର ହଉଛନ୍ତି ଭକ୍ତି ଅଧୀନ।
ହଁ, ନା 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 ନା, ହଁ, କଣ ଆଜ୍ଞା?
ଉଦାହରଣ ସ୍ୱରୂପ ମୋ ବାପା ଦାସିଆ ବାଉରୀ ଯେତେବେଳେ ପ୍ରଭୁଙ୍କୁ ନଡ଼ିଆ ଦେଇଥିଲା, କୋଉ ମନ୍ତ୍ର ପଢ଼ିକି ଦେଇଥିଲା?
ଆଜ୍ଞା,
ନା ତ,
ନା
ସୁଦାମା ଦରିଦ୍ର ଯେତେବେଳେ ଖୁଦ ଭଜା ଦେଇଥିଲା, କୋଉ ମନ୍ତ୍ର ପଢ଼ିକି ଦେଇଥିଲା?
ନା ତ,
ନା,
ମାଣିକ ଗୌଡୁଣୀ ଯେତେବେଳେ ପ୍ରଭୁଙ୍କୁ ଦହି ଦେଇଥିଲା, କୋଉ ମନ୍ତ୍ର ପଢ଼ିକି ଦେଇଥିଲା?
ଆଚ୍ଛା ଆଚ୍ଛା,
ନା ତ,
ଇଏ ଶବରୀ ଯେତେବେଳେ ପ୍ରଭୁଙ୍କୁ ଅଇଁଠା କୋଳିଟା ଦେଇଥିଲା, କୋଉ ମନ୍ତ୍ର ପଢ଼ିକି ଦେଇଥିଲା?
ହଁ ନା ତ,
ଠାକୁର କହିଲେ ମନ୍ତ୍ର ଯନ୍ତ୍ରରେ କି ଅଛି? ହିଂସା ଯଦି ନ ଛାଡ଼ିଛି, ଜଳଦ ଢାଙ୍କିଲେ ଦିଶଇ କି ଭାନୁରେ। ଆଜ୍ଞା, ଜଳଦ ବୋଲନ୍ତେ ବାଦଲ, ଆକାଶରେ ବାଦଲ ଢାଙ୍କିଥିଲେ ଯେପରି ସୂର୍ଯ୍ୟ ଦେଖା ଦିଅନ୍ତି ନାହିଁ, ଆପଣଙ୍କ ଅନ୍ତରରେ ହିଂସା ରୂପକ ବାଦଲ ଯଦି ଆଚ୍ଛାଦିତ କରି ରହିଥିବ, ଯେତେ ଠାକୁର ପୂଜା କଲେ କିଛି ଲାଭ ନାହିଁ ରେ।
ଠିକ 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 କଥା ଆଜ୍ଞା।
ଏ ଅନ୍ତରରୁ ହିଂସା କପଟ ବାଦ ଛନ୍ଦକୁ ଦୂରୀଭୂତ କରି ସେଇ ନନ୍ଦପୁଅ କାଳିଆର ପଦାରବିନ୍ଦରେ ଭଜନ ଅର୍ଚ୍ଚନ କୀର୍ତ୍ତନ ରଟନ କଲେ
ବାବା
ଆଜ୍ଞା, ପାର ହେଇଯିବା,
ଆମେ ଭବ ସଂସାରରୁ ତରିବା।
ଆଚ୍ଛା, ବଢିଆ କଥା।
ପାର ହେଇଯିବା
ଆଉ କାଳିଆକୁ ପାଇବା।
ପବିତ୍ର ଲେଖିଲେ ଏକ ବର୍ଗେ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ, ଇଏ ଲୋମ ବିଲୋମ ପାଠେନ ସର୍ବ କୁର୍ବନ୍ତୁ ମଙ୍ଗଳ।
ଆଜ୍ଞା। ସର୍ବ କରନ୍ତୁ ଲଙ୍ଗଳ,
ଏ ଲଙ୍ଗଳ ଆଉ କାମ ଦଉନି ରେ।
ସର୍ବେ କରନ୍ତୁ ଲଙ୍ଗଳର ଚାଷ କର।
ହଁ,
ତମ ପିଲା ଛୁଆ, ତମ ଘର ସଂସାର, ତମ କୋଠା ବାଡ଼ି, ତମ ଚାଷ ଜମି, ବ୍ୟାଙ୍କ ବାଲାନ୍ସ ସବୁ ମୁଁ ସମ୍ଭାଳିବି। ତମେ ଖାଲି ବସିବ ଘରେ, ଶୋଇବ ଆଉ ଖଟରେ ବସି ତଳେ ଖାଇବ।
ଆରେ ତୋର ପା 13ଟା ଲୋନ ଦେଇପାରୁନୁ, କାହାର 1500, କାହାର 2000।
ପବିତ୍ର, ମୁଁ ଯୋଉ ଶ୍ଲୋକଟି ପାଠ କଲି ତନ୍ମଧ୍ୟରୁ ତମେ କଣ ବୁଝିଲ ଯେ ଦୁହେଁ ପରସ୍ପର ଝଗଡ଼ା ଲାଗିଛ?
ମତେ ଭୟ କରୁଛନ୍ତି ସାର୍। ସାର୍, ଆପଣ ଯୋଉ ଷୋଳକଟି ପାଠ କଲେ,
ଏ ମୂର୍ଖ, ଷୋଳକ ନୁହେଁ ରେ, ଶ୍ଲୋକ ବୋଲି କହ।
ଆଗୁ ଆଗୁ ଚାହିଁ, ଆଗୁ ଚାହିଁ,
କହିଲା ଷୋଳକ।
ନାଇଁ ଆଜ୍ଞା, ମୋ ଘିଅ ଖିଆ ତଣ୍ଡ ଆଜ୍ଞା, ପାଳିଆ ଉଆଳିଆ ଲୋକ ଆଜ୍ଞା, ମୋ ଜୀବ ସିଲିପି କରୁଛି।
ହଁ,
ହଁ,
ତେଣୁ ଆପଣ ଯୋଉ ସଂସ୍କୃତରେ ଗାଇଲେ, ମୋ ଭାଇମାନଙ୍କୁ ଓଡ଼ିଆରେ ମୁଁ ଖେନଫିନ କରି ବୁଝଉଥିଲି ଆଜ୍ଞା।
ମୁଁ ସଂସ୍କୃତରେ ଯେଉଁ ଶ୍ଲୋକଟି ପାଠ କଲି ତୁମେ ତାଙ୍କୁ ଓଡ଼ିଆରେ ବୁଝାଉଥିଲ।
ହଁ
ପ୍ରଥମତଃ ତୁମେ ବୁଝିଛଟି
ହଁ ସାର୍, ମୁଁ ବା ବୁଝିକି ମୋ ଭାଇମାନଙ୍କୁ ବୁଝଉଥିଲି ଆଜ୍ଞା।
ଏ ଶ୍ଲୋକର ଅର୍ଥ? ତୁମେ ବୁଝିକି ତାଙ୍କୁ ବୁଝାଉଛ।
ହଁ ସାର୍, ଆପଣ ଦେଖନ୍ତୁ ଆଜ୍ଞା, ଅର୍ଥ କେମିତି ବାହାରୁଛି।
ପ୍ରଥମଟି କହିଲ।
ପ୍ରସନ୍ନ ଭାଇ ଟିକେ ସାହାଯ୍ୟ କରିବେ। ଦିନେ ରାଧା ସୁନ୍ଦରୀ
ଆରେ ଇଏ ୟାମାରେ ସାଜିଛି ରେ।
କୃଷ୍ଣ ଲୁଙ୍ଗିକୁ ଧରି, ହେ କୃଷ୍ଣ ଲୁଙ୍ଗିକୁ ଧରି, ଆଉ ଓଟାରି ଓଟାରି ନେଲେ ସାରୁ କିଆରି। ହେ ଦିନେ ରାଧା ସୁନ୍ଦରୀ କୃଷ୍ଣ ଲୁଙ୍ଗିକୁ ଧରି, ଲୁଙ୍ଗିକୁ ଧରି, ଆଉ ଓଟାରି ଓଟାରି ନେଲେ ସାରୁ କିଆରି।
କଣ ରାଧାକୃଷ୍ଣ ହୁଡା ଦଉଥିଲେ କି ରେ?
ହଁ ଆଜ୍ଞା,
ଚଗଲାମି କରନି।
ସାର୍, ଆମ ଗାଁ ଝିଅ ଯୋଉ କାଳିଆ ଝିଅ କଥା ଆଉ ସେ
ସମ୍ମାନାସ୍ପଦ ଦର୍ଶକ ମଣ୍ଡଳୀ, ଉପସ୍ଥିତ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ପାଲାର ପାରମ୍ପରିକ ଚିରାଚରିତ କୌଳିକ ପ୍ରଥାକୁ ଅବଲମ୍ବନ କରି ସର୍ବପ୍ରଥମେ ମୁଁ ଆରମ୍ଭ କରିଛି ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ସାର୍, ହଁ। ସାର୍, ବଢିଆ କରିଛନ୍ତି ସାର୍।
ବାବୁରେ, ଏଇ ଶ୍ଲୋକ ମାଧ୍ୟମରେ ଯେଉଁ ଦେବତା ଆସିବେ, ଆମର ପାଲାର ଉଦ୍ୟୋକ୍ତା କର୍ମକର୍ତ୍ତା ଯଜମାନ ମହୋଦୟ ମହୋଦୟାଙ୍କର ଆୟୁଷ୍ମାନ ପୁତ୍ର ବଣ୍ଟିର ରୁଣ୍ଡୀଭୂତ ଆବାଳ ବୃଦ୍ଧବନିତାଙ୍କର ସଂସ୍କୃତି ସମ୍ପନ୍ନ ପଲ୍ଲୀଏ
ଆଜ୍ଞା। ହଁ, ହଁ, ଆଜ୍ଞା,
ରୁକୁଟି ବାଟର
ରୁକୁଟିପାଟ ଗ୍ରାମର, ଏ ଗ୍ରାମର ଏ ବିଶ୍ୱର ଏ ଜାତିର ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରିବେ।
ଆଜ୍ଞା।
ସେ କେଉଁ ଦେବତା? ଯେଉଁ ଦେବତାଙ୍କର ଚତୁର୍ବର୍ଗ ଫଳ ପ୍ରଦାନ କରିବାର ଅଧିକାର ଥବ, ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବାର ଅଧିକାର ଥବ, ସେ ଦେବତାଙ୍କର ନାମରୁ ଏପଟରୁ ପଢି ଆସିବ ଯା, ସେପଟରୁ ପଢି ଆସିବ ସେଇଆ।
ଏ ହେ ଠାକୁର କିଏ ରେ? ହଁ ସାରେ, ଠାକୁରକୁ ମୁଁ ଚିହ୍ନିଛି ଏବଂ ଦେଖିଛି, ମୋରି ଘରେ ଅଛନ୍ତି। ମୁଁ ଆଜ୍ଞା ବାଡ଼େଇକି ଠାକୁରଙ୍କୁ ସବୁ ରଖିଛି।
କୋଉଠି?
ଠାକୁରଙ୍କୁ ତୁ ବାଡେଇକି ରଖିଛୁ?
ହଁ ସାର୍।
କଣ ବାଡେଇଛୁ?
ସାର୍, ସବୁ ମାନେ ପିରିକ କଣ୍ଟାରେ ସବୁ କାନ୍ଥରେ ଆଜ୍ଞା ଟଙ୍ଗେଇ ଦେଇଛି।
ଓ, ପିରିକ କଣ୍ଟାରେ କାନ୍ଥରେ ଟଙ୍ଗେଇ ଦେଇଛୁ ସେ ଠାକୁର?
ହଁ ସାର୍। ହଁ ସାର୍।
ହେଁ, କୋଉ ଠାକୁର?
କୋଉ ଠାକୁର କହୁଛନ୍ତି ମୁଁ କହିବି? ଏ ରାମବାବୁ, ଶିବବାବୁ, କୃଷ୍ଣବାବୁ, ତାରିଣୀ ମ୍ୟାଡମ, ଶାରଳା ମ୍ୟାଡମ,
ରାମବାବୁ, କୃଷ୍ଣବାବୁ, ଶିବବାବୁ, ତାରିଣୀ ମ୍ୟାଡମ।
ସାବିତ୍ରୀ ଦିଦି
କଣ ସେ କଣ ଅଣ୍ଡା ଦଉଛନ୍ତି ସାବିତ୍ରୀ ଦିଦି?
ଅଛନ୍ତି। ସେ ତଳେ ଠାକୁର ଅଛନ୍ତି। ହଁ ସାର୍।
ପବିତ୍ର, ସେ ଦେବତା କିଏ?
କିଏ ସାର୍?
ନା ନନ୍ଦ ନନ୍ଦ ନ। ଏପଟରୁ ପଢି ଆସିବ ନନ୍ଦନନ୍ଦନ, ସେପଟରୁ ପଢି ଆସିବ ନନ୍ଦନ।
ନନ୍ଦ ନନ୍ଦନ।
ସେଇ ହଟିଆ ନାଗର କୃଷ୍ଣ ନନ୍ଦନନ୍ଦନ କାହ୍ନୁ ଯଶୋଦା ନନ୍ଦନ ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁ ପାଲାର ଉଦ୍ୟୋକ୍ତା କର୍ମକର୍ତ୍ତା ଯଜମାନ ମହୋଦୟ ମହୋଦୟାଙ୍କର ରୁଣ୍ଡୀଭୂତ ଆବାଳ ବୃଦ୍ଧବନିତାଙ୍କର ସଂସ୍କୃତି ସମ୍ପନ୍ନ ପଲ୍ଲୀ ଏ ରୁକୁଟିପାଟ ଗ୍ରାମର ସର୍ବସ୍ମିନୀ କାଳେ ଆୟୁଷ୍ମାନ ବଣ୍ଟିର ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରି ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଯଶସ୍ୱୀବାନ କରନ୍ତୁ, ଚଲାପଥ କୁସୁମିତ କରି ଭବିଷ୍ୟତ ଉଜ୍ଜଳମୟ କରନ୍ତୁ, ବିଦ୍ୟାବୁଦ୍ଧିରେ ନିପୁଣ କରନ୍ତୁ, 120 ବର୍ଷ ପରମାୟୁ ଦିଅନ୍ତୁ ବଣ୍ଟିକି ସର୍ବସ୍ମିନୀ କାଳେ ସର୍ବେ ବୋଲ ଉଚ୍ଚ ସ୍ୱରାନନ୍ଦେ କବାର।
ହଁ ଆଜ୍ଞା ହଁ ସାର୍, ଆଜ୍ଞା
ହଉ ପବିତ୍ର,
ସାର୍।
ସମୟ ଅତିକ୍ରାନ୍ତ।
ହଁ
ପବିତ୍ର, ବିଷୟବସ୍ତୁ ଆରମ୍ଭ ପୂର୍ବରୁ ସବୁ ଗାୟକମାନେ ଆଜ୍ଞା 14 ଅକ୍ଷରୀ ବୋଲନ୍ତି।
ସାର୍। ହଁ ହଁ ସାର୍।
ଆପଣମାନଙ୍କୁ ମୁଁ ଆଜି ଗୋଟେ 11 ଅକ୍ଷରୀ ବୋଲିକି ଶୁଣେଇବି।
ହଁ, ଗାୟକ ମାନେ 14 ଅକ୍ଷରୀ ଗାଉଛନ୍ତି, ଆପଣ 11 ଅକ୍ଷରୀ, ତାପରେ ମୋର ଚାଲିବ 2 ଅକ୍ଷରୀ। ଆଉ
ତୋର ଦୋ ଅକ୍ଷରୀ ଚାଲିବ?
ହଁ ସାର୍।
କଣ ଦୋ ଅକ୍ଷରୀ?
କଣ ଆପଣ 2 ଅକ୍ଷରୀ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ? ଏ ଛୋଟ ଛୋଟ ଭାଇ କହିଲା 2 ଅକ୍ଷରୀ କହିବ?
କଣ ହେଲା
ଏ ଛୋଟ ଭାଇ କି?
ର 14 ଅକ୍ଷରୀ ବୋଲା ହବା କଥା।
ଆଜ୍ଞା।
ମୁଁ କହିଲି ମୁଁ ଗୋଟେ 11 ଅକ୍ଷରୀ ବୋଲିବି, ତୁ କହୁଛୁ ମୁଁ ଦୋ ଅକ୍ଷରୀ ବୋଲିବି।
ହଁ ସାର୍। ହଁ ଆଜ୍ଞା।
କଣ ଦୋ ଅକ୍ଷରୀ?
ଆମେ ସାର୍ ମଞ୍ଚରେ ଅଛନ୍ତି, ପାଲା ଗାଉଛନ୍ତି, ଯେତେବେଳେ ଆମର ମନେ ପଡିବ ଆମେ 2 ଅକ୍ଷରୀ ପକେଇବା।
ହଁ, ହୁଁ ହୁଁ,
ମାନେ ସାର୍ ପାନ କେତେ ଅକ୍ଷର? 2 ଅକ୍ଷର ନା? ଚାହା ମଗେଇବା, ଚାହା କେତେ ଅକ୍ଷର? ବିଡି ମଗେଇବା କେତେ ଅକ୍ଷର? ମାଲ ମଗେଇବା କେତେ ଅକ୍ଷର?
ମାଲେ ମଗେଇବା।
ସାର୍ ମୋର ଅଭ୍ୟାସ ଟିକେ ଅଛି ସାର୍।
ମାଲ ମାନେ ମଦ ତ।
ଗହନା ସାର୍ ସବୁ।
ଚଗଲାମି କରନି, ଚଗଲାମି କରନି।
ଆଜ୍ଞା ସାର୍।
ବାପାରେ, ବିଷୟବସ୍ତୁକୁ ଯିବା ନାଇଁ?
ଆଜ୍ଞା। ହଁ ହଁ ସାର୍।
ହଉ ଆଜ୍ଞା, ଗୋଟେ 11 ଅକ୍ଷରୀ ବୋଲି ଧୁଆଟିଏ ବୋଲି ଗନ୍ତବ୍ୟ ପଥରେ ଯିବା ନାଇଁ?
ହଁ।
ହଉ, ଏ ପୁରୁଷୋତ୍ତମର ମଉଡ଼ମଣି ମୋ କାଳିଆ ସୁନାମ, କାଳିଆ ସୁନାମ,
କାଳିଆ ସୁନା,
ପୁରୁଷୋତ୍ତମର ମଉଡ଼ମଣି ମୋ
କାଳିଆ ସୁନା ମୋ କାଳିଆ ସୁନା,
ସାଙ୍ଗରେ ଅଛନ୍ତି ଭାଇ ଭଉଣୀ ମୋ,
କାଳିଆ ସୁନା ମୋ କାଳିଆ ସୁନା,
ଏ ହାତ ଗୋଡ଼ ନାହିଁ ଦାରୁ ଦେବତା ମୋ,
କାଳିଆ ସୁନା ମୋ କାଳିଆ ସୁନା,
ହାତ ଗୋଡ଼ ନାହିଁ ଦାରୁ ଦେବତା ମୋ,
କାଳିଆ ସୁନା ମୋ କାଳିଆ ସୁନା,
ଏ ଡାକିଲେ ଭକତ ଶୁଣୁ ତା କଥା ମୋ।
କାଳିଆ ସୁନା ମୋ କାଳିଆ ସୁନା।
ପବିତ୍ର, ଆରେ 11 ଅକ୍ଷରୀ ହଉଛି ନା ନାଇଁ?
ସାର୍। ହଁ ସାର୍, ମୁଁ ଗଣି ସାରିଲି ସାର୍, 11 ଅକ୍ଷର ହଉଛି।
ହଉଛି ଟି? ହେଁ, ଇଏ କାନ ନାହିଁ ଗୀତ ଗୋବିନ୍ଦ ଶୁଣିବ,
ହଉ ସାର୍। କାଳିଆ ସୁନା ମୋ କାଳିଆ ସୁନା,
ଏ ଯୋଗ ନିଦ୍ରା ଯାଉ ମନିଳ ମଣିବ,
କାଳିଆ ସୁନା ମୋ କାଳିଆ ସୁନା,
ଏ ଯୋଗ ନିଦ୍ରା ଯାଉ ମନିଳ ମଣିବ।
କାଳିଆ ସୁନା ମୋ କାଳିଆ ସୁନା।
ରହମ, ଠାକୁରଙ୍କୁ ସେମିତି ଡାକିଲେ କ'ଣ ଠାକୁର ଆସିବେ କି ଆଜ୍ଞା?
ଆଉ
ଇଏ ପରା ଲାଞ୍ଚୁଆ ଯୁଗ, ଇଏ ପରା ଲାଞ୍ଚୁଆ ଯୁଗ।
ହଁ, ସବୁଠି ବା ଲାଞ୍ଚ।
ଲାଞ୍ଚ ନଦେଲେ ମା କୋଉଠି କାମ ହଉଛି?
ହଁ
ଠାକୁର ଲାଞ୍ଚ ନେବେ
ଆପଣଙ୍କ ଗାଁକୁ ଯଦି ମନ୍ତ୍ରୀ କି MLA ଆସନ୍ତି, ଆପଣ କ'ଣ କରନ୍ତି?
ହଁ
ଗୋଟେ ବଡ଼ ଫୁଲହାର କରନ୍ତି।
ଆଜ୍ଞା
ସେ ଫୁଲହାରକୁ 4-6 ଜଣ ଧରନ୍ତି,
ହଁ,
ଆଜ୍ଞା
ତାଙ୍କ ଆଗରେ ନେଇକି ଦେଖେଇବେ ବା ମନ୍ତ୍ରୀ MLAଙ୍କୁ welcome କରିବେ।
ହଁ,
ଆଜ୍ଞା ଆଜ୍ଞା
ଆମେ ଟିକେ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ welcome କରିବା।
ସାର୍
କେମିତି କଣ?
ସମସ୍ତେ ଗୋଟିଏ ଫୁଲହାରକୁ ଧରିବା, ସେଇ ଫୁଲହାରକୁ ଧରି
ହଁ,
ସାର୍
ଠାକୁରଙ୍କୁ ଟିକେ welcome କରିବା।
ଆଜ୍ଞା
ଆଚ୍ଛା, କଣ?
ସେ ଫୁଲହାରଟା କ'ଣ ପବିତ୍ର?
ସାର୍ ସାର୍
ଇଏ ହୁଳହୁଳି କର ତାଳି ଦବ ଟିମ,
କାଳିଆ ସୁନା ମୋ କାଳିଆ ସୁନା,
ଇଏ ହୁଳହୁଳି କର ତାଳି ଦବ ଟିମ,
କାଳିଆ ସୁନା ମୋ କାଳିଆ ସୁନା,
ଇଏ ହରି ବୋଲ ସଙ୍ଗେ ପଡ଼ିବ ଗଣ୍ଠିବ,
କାଳିଆ ସୁନା ମୋ କାଳିଆ ସୁନା,
ଇଏ ହରି ବୋଲ ସଙ୍ଗେ ପଡ଼ିବ ଗଣ୍ଠିବ,
କାଳିଆ ସୁନା ମୋ କାଳିଆ ସୁନା,
ଇଏ ପ୍ରଭୁର ଗଳାରେ ଲମ୍ବାଇ ଦବା ମୋ,
କାଳିଆ ସୁନା ମୋ କାଳିଆ ସୁନା,
ଇଏ ଲମ୍ବ ହୋଇ ପାଦ ତଳେ ପଡ଼ିବା ମୋ,
କାଳିଆ ସୁନା ମୋ କାଳିଆ ସୁନା,
ଇଏ ନେତ୍ର ଜଳେ ତାର ପାଦକୁ ଧୋଇବ,
କାଳିଆ ସୁନା ମୋ କାଳିଆ ସୁନା,
ଇଏ ଆନନ୍ଦେ ଡାକିବା ରଖ ନାହିଁ ମୋ।
କାଳିଆ ସୁନା ମୋ କାଳିଆ ସୁନା।
ହୁଳହୁଳି ହେଲା, ହରିବୋଲ ଟିକେ ହେଲାନି ନାଇଁ ଆଜ୍ଞା।
ନା, ହରିବୋଲ ନାହିଁ ଆଜ୍ଞା, ନା।
ମୁକ୍ତ କଣ୍ଠରେ ଖୋଲା ହୃଦୟରେ ହାତକୁ ଖୋଲି ଦିଅନ୍ତୁ, କରତାଳି ଦିଅନ୍ତୁ, ବଡ଼ ପାଟିରେ ହରିବୋଲ ଦିଅନ୍ତୁ, ପ୍ରଭୁ କୃପା ମିଳିବ ଆଜ୍ଞା।
ହଁ ଆଜ୍ଞା
ଆଉ ଥରେ ହାତ ଯୋଡ଼ିକି ବିନମ୍ର ନିବେଦନ କରୁଛି, ଇଏ ହୁଳହୁଳି କର ତାଳି ଦବ ଟିମ,
କାଳିଆ ସୁନା ମୋ କାଳିଆ,
ଇଏ ହୁଳହୁଳି କର ତାଳି ଦବ ଟିମ,
କାଳିଆ ସୁନା ମୋ କାଳିଆ ସୁନା,
ଇଏ ହରିବୋଲ ସଙ୍ଗେ ପଡ଼ିବ ଗଣ୍ଠିବ,
କାଳିଆ ସୁନା ମୋ କାଳିଆ ସୁନା,
ଇଏ ପ୍ରଭୁର ଗଳାରେ ଲମ୍ବାଇ ଦବାମ,
କାଳିଆ ସୁନା ମୋ କାଳିଆ ସୁନା,
ଇଏ ଲମ୍ବ ହୋଇ ପାଦ ତଳେ ପଡ଼ିବାମ।
କାଳିଆ ସୁନା ମୋ କାଳିଆ ସୁନା।
ରହ, ଯେତକ ହୁଳହୁଳି ଦେଲ ସମସ୍ତେ ବେଲଜିଆ,
ନା।
ହଁ,
ଏଇ ଯେ ବେଲଜିଆ।
ଆଉ ଯେତେକ ହରିବୋଲ ଦେଲେ
ସେମାନେ ହଉଛନ୍ତି ପାଗଳ।
ଆଙ୍କ ମୁଣ୍ଡ କାମ କରୁନି। ଚାଲ ବାବୁଙ୍କ ଘରେ ଦିଟା ଖାଇ ଦେଇକିରି ପଳେଇବା ସମୟ ଅଛି।
ଏ ସାରଙ୍କୁ ଡୋଜ ଅଭାବ ହଉଛି
ପ୍ରେସର ବଢିଗଲାଣି, ଚା ଟିକେ ସାର୍ ଦବ। ହଁ
ସାର୍, ଆଜି ଖରାରେ ଆସିକି ଟେନସନ ବଢିଯାଇଛି
କଣ ହେଇଛି?
ଚା ଟିକେ ଆଣ।
ସାରେ। ଯୋଉମାନେ ହୁଳହୁଳି ଦେଲେ ସେ ହେଲେ ବେଲଜିଆ, ଆଉ ଭାଇମାନେ ଦେଲେ ହରିବୋଲ, ମଉସା ଦେଲେ ହରିବୋଲ,
ହଁ ହଁ,
ଆଜ୍ଞା ଆଜ୍ଞା।
ସେ ହେଲେ ପାଗଳ, ବଦ୍ଧ ପାଗଳ।
ହଁ ହଁ
ଆଚ୍ଛା ସାର୍, ବୋଧେ ଆମ ଭିତରେ ଯୋଉ ନନା ବସେଇ ପୂଜା କରୁ ସେ ବୋଧେ ଭଲ ବୋଧେ।
ନା, ସିଏ ହଉଛନ୍ତି ବଦ୍ଧ ପାଗଳ।
ଆଉ ନନା ବଦ୍ଧ ପାଗଳ।
ହଁ,
ସାର୍, ଆପଣ ତ ବହୁତ ଥର ଟିକେ ଆସିଲେଣି ପାଲା ଗାଇବା ପାଇଁ, ଆପଣଙ୍କୁ ଛାଡ଼ିଦେବେ, କାରଣ
ହଁ,
ହୁଁ
ବହୁତ ଏଠି ବନ୍ଧୁବାନ୍ଧବ ସବୁ ଅଛନ୍ତି,
ଅଛନ୍ତି।
ହୁଁ,
ହଁ
କିନ୍ତୁ ଆପଣଙ୍କୁ ଛାଡ଼ିଲା ପରେ ଆମକୁ ଆଜ୍ଞା କୁଢ଼େଇ ଦେବେ।
ହଁ,
କାହିଁକି
ଆପଣ ଆସିଛନ୍ତି ପାଲା କରିବା ପାଇଁ, ଶିକ୍ଷା ଦେବା ପାଇଁ। ଏ ବେଲଜିଆ, ଅଲଜିଆ, ବଧ ପାଗଳ, ପାଗଳ, ଏଇଟା ଆଜ୍ଞା ମୋ ମନକୁ ଯାଉନି ଆଜ୍ଞା।
ଏଇ
ତୋ ମନକୁ ଯାଉନି?
ନାଇଁ ଆଜ୍ଞା, ଇଏ ପାଲା ତ କେବେ ଆପଣ କରିନାହାନ୍ତି, ଆଜି ନୂଆ କ'ଣ କରିବାକୁ ଯାଉଛନ୍ତି ଜାଣିଛି।
ପବିତ୍ର, ହେ ପବିତ୍ର, କାଲି ଥାନା ଦୁଆର ମୁହଁ ଖୋଲା ହେଲା ପୂର୍ବରୁ
ବସ ବସ ବସ,
ହଁ,
ବାଲିଚନ୍ଦ୍ରପୁର ବାଟେ ପଳେଇବା ଶୀଘ୍ର, ନଈ ପାର ହେଇ ପଳେଇବା।
ଏବାରେ ନଈ ପାର ହେଇ ପଳେଇବା।
ରହ, ଚଗଲାମି କରନି। ପବିତ୍ର, ରାଜାରାଣୀ ଗପ କହିଦେଲେ ମା ପାଲା ନୁହେଁ।
ସାର୍, ମୁଣ୍ଡ କାମ କରୁନି। ହଁ
ପାଲା ନୁହେଁ,
ପାଞ୍ଚ ପ୍ରକାର ଆଲୋଚନା ହଉଛି ପାଲା।
ପାଲା
ହଁ,
କଥାରେ କହନ୍ତିନି, ଆରେ କଥାଟା ଛିଣ୍ଡଉଛ ନା ସେଠି ପାଲା ଲଗେଇଛ?
ହଁ,
ଏ ପାଲା ଲଗେଇଛ
ପାଲା ଲଗେଇ। ହଁ
ମୁଁ ଆପଣମାନଙ୍କୁ କ'ଣ କହିଲି?
ହଁ, ବେଲଜ୍ଜା।
ବେଲଜ୍ଜା।
ହଁ,
ବେଲଜିଆ।
ବେଲଜ୍ଜା କାହାକୁ କହନ୍ତି?
ଯାହାର ଲଜ୍ଜା ନଥିବ ସେ ବେଲ।
ଯାହାର ଲଜ୍ଜା ନାହିଁ।
ହଁ
ହଁ,
ଆପଣମାନେ କୂଳ ଭୁଆଶୁଣୀ ମାନେ ଲଜ୍ଜା ସରମକୁ ଛାଡ଼ିଦେଲେ, ଗୋଟେ ବଡ଼ ପାଟିରେ ହୁଳ ହୁଳି ଦେଲେ, ଆପଣ ବେଲଜ୍ଜା ନୁହନ୍ତି?
ହଁ ହଁ, କଣ ବେଲଜ୍ଜା? ଆରେ ମୋ ସ୍ତ୍ରୀ ନାଇଟି ପିନ୍ଧି ବୁଲୁଛି, ତାର ଲଜ୍ଜା ଅଛି।
କହୁଛନ୍ତି ସାର୍।
ଇଏ ଲୁଗା ପିନ୍ଧୁଛି, ଏ ବେଲଜ୍ଜା। ବେଲଜ୍ଜା। ଆରେ ତୋ ସ୍ତ୍ରୀ ବା ବରମୁଣ୍ଡା ପିନ୍ଧିଥିଲା, ମୁଁ ଦେଖିଥିଲି।
ଏ ମୋ ସ୍ତ୍ରୀ କଥା କହନା, ସେ କିଣିକି ଆଣିଛି।
ରହ ରହ ରହ।
ହଉ ଧୀର ଆଜ୍ଞା।
ହଁ,
ବେଲଜ୍ଜା କାହିଁକି କହିଲି?
କାହିଁକି ସାର୍ କହୁଛନ୍ତି?
କାହିଁ କହିଲେ
ଯାହା ମୁହଁରୁ ଲଜ୍ଜା ସରମ ଛାଡ଼ିଦିଏ ସିଏ ହେଉଛି ବେଲଜ୍ଜା।
ବେଲଜ୍ଜା? ହଁ
ହଁ,
ଆଉ ବେଲଜ୍ଜା ନହେଲେ ପ୍ରଭୁ କୃପା ମିଳିବନି।
ହଁ, ନା, ହଁ, କିଏ ହେଇଥିଲେ?
ଆପଣ ଦେଖନ୍ତୁ ବେଲଜ୍ଜା କିଏ ହେଇଥିଲେ?
ବେଲଜା କିଏ ହେଇଥିଲେ?
16 ସହସ୍ର ଗୋପାଙ୍ଗନା ମାନେ ଉଲଗ୍ନ ହେଇ ଜଳରେ ସ୍ନାନ କରୁଥିଲେ।
ହଁ, ଠିକ। ଇରେ ହଁ ରେ, ଦ୍ୱାପର ଯୁଗରେ
କୃଷ୍ଣ ଲୁଗାକୁ ନେଇ ବାନ୍ଧିଲେ କୋଉଠି?
କଦମ୍ବ ଡାଳରେ।
କଦମ୍ବ ଡାଳରେ।
କଦମ୍ବ ଡାଳରେ।
ହଁ,
ହଁ,
ଇଏ ଯେତେବେଳେ ସ୍ନାନ ସାରି ଫେରିଲେ, ଦେଖିଲେ ଆଉ ଲୁଗା ନାହିଁ।
ଏହେ ଲୁଗା କିଏ ନେଲା?
ଲୁଗା ନାହିଁ ନା।
ଡାକିଲେ, କୃଷ୍ଣ କୃଷ୍ଣ,
ହଁ, ଏଇ
କଣ ହେଲା?
ଆମ ଲୁଗା ଦେ,
ହଁ, ଆଉ
କିଏ, ମୁଁ କଣ ତମ ଲୁଗା ନେଇଛି?
ଆମେ ଉଲଗ୍ନ ଅଛୁ,
ଆଉ ତମେ ଉଲଗ୍ନ ହେଲ, ମୁଁ କଣ କରିବି? ତମେ ଚଡ଼ି ବି ପିନ୍ଧିନା। ଏ ପାଟି କରୁନା। ଆରେ କେମିତି କଣ ଗାଧେଇଲ? ଲୁଗାଟାକୁ ଉପରେ ଖଣ୍ଡିଏ ଲୁଗା ନେଇକିରି ଆସିଥିଲ, ମାତ୍ର ଖଣ୍ଡିଏ ଲୁଗା।
କେମିତି କଣ କରୁଛ?
ଆମ ଲୁଗା ଦେ।
ଆରେ ତମେ ଏଇ ପାଲଟା ବସନ ପିନ୍ଧିକିରି ଯାଇଥାନ୍ତ ଘରକୁ, ତମେ ଲୁଗା ଖଣ୍ଡେ ବି ଆଣିନଥିଲ?
ଇଲୋ, ମୁଁ କାଲି କିଣିକି ଆଣିଛି ବାଲଚନ୍ଦ୍ରଠୁ, ମୋ ଲୁଗା ଦେ।
ଆଜ୍ଞା କୃଷ୍ଣ କହିଲେ, ତମ ଲୁଗା ଯଦି ଦେବି ତାହେଲେ ଦି ହାତକୁ ଟେକିକି ଉପରକୁ ଆସ।
ମୁଁ କଣ ନେଇଛି? ହଁ, କଣ? ଆରେ କୃଷ୍ଣ, ତୁ ପା ଆମ ଭଣଜା।
ହଁ।
ତୁ ପା ଆମ ମାନେ ରାଜାଙ୍କ ପୁଅ।
ହଁ।
ଆମେ ଦି ହାତ ଯେତେବେଳେ ଉପରକୁ ଟେକି ଉଠେଇବୁ, ମାନେ ହାତ ଉପରକୁ ଉଠେଇକିରି ଉଠିବୁ ଉପରକୁ, ତୁ କଣ ସଂସ୍କାର ଚ୍ୟାନେଲ ବାଲାକୁ ଡାକିଛୁ କି କ୍ୟାସେଟ କରିବୁ?
ହଁ ହଁ,
ପାଟି କରନା।
ରହ ରହ।
ଆରେ ଆମ ଫଟୋ ନେଟରେ ଛାଡିବୁ କିରେ?
ନାଇଁ ଆଜ୍ଞା, ସିଏ ତ ହଉଛି ସ୍ରଷ୍ଟା,
ହଁ,
ହଁ,
ଏ ଶରୀରକୁ ତ ତିଆରି କରିଛି ସିଏ।
ସେଇ
ସିଏ କଣ ଜାନୁ ଯୌବନ ଦେଖିବା ପାଇଁ କହୁଥିଲା ତମେ ହାତ ଟେକ?
ଆଉ କାହିଁକି?
ଇଏ ହଉଛି ଆତ୍ମସମର୍ପଣ ଭାବ।
ଭାବ, ହଁ,
ପୋଲିସ ଯେତେବେଳେ ଚୋରକୁ ଆରେଷ୍ଟ କରେ କଣ କହେ? ହ୍ୟାଣ୍ଡସଅପ୍।
ହଁ
ତାମାନେ ମୋ ପାଖରେ ତୁ ଆତ୍ମସମର୍ପଣ କର।
କର, ହଁ,
ଇଏ ଗୋପାଙ୍ଗନା ମାନେ କଥୋପକଥନ ହେଲେ,
ହଁ।
ହେଲେ, ହଁ
କହିଲେ ହେଇ
ଆଲୋ ଏ ବୋଦା ବୋଉ,
ଆଜ୍ଞା,
ଏ ବୋଧିଆ ବୋଉ କହିଲା, ବୋଦା ବୋଉ,
ବୁଦ୍ଧି ହବ।
ଆଲୋ ଏ ଶାବଳ ବୋଉ, ଲୋ ତୁ ମାଗୁନୁ ଲୋ,
ସୁବଳ ବୋଉ।
ହଁ,
ତୁ ଉଠି ଆସୁନୁ ଲୋ।
ଇଏ କହିଲେ ଗୋଟେ କାମ କରିବା, ଆରେ ଦି ହାତକୁ ଉପରକୁ ଟେକିକି ନଗଲେ ଇଏ ତ ଆଉ ଲୁଗା ଦବନି,
କଣ
ନା, ହଁ,
କଣ କରିବା? ଏ ଦେଖିନି ଆଉ କିଏ ଅଛି କି?
କଣ କରିବା?
ନା,
ଆଲୋ ଏ ଗାଁରେ କେହି ନାହାନ୍ତି କିଲୋ?
ଆଉ ତ କେହି ନାହାନ୍ତି,
କେହି ନାହାନ୍ତି,
ଆଲୋ ଏ କେହି ନାହାନ୍ତି ଲୋ?
ଏକୁଟିଆ କୃଷ୍ଣଟି,
ସବୁ ଧାନ କାଟି ଯାଇଛନ୍ତି, ଏକା କୃଷ୍ଣ ଯାଇନାହିଁ।
ଏକା କୃଷ୍ଣ। ଇଏ ସେ ତ ଆମର ପ୍ରାଣ ଧନ ଗୋବିନ୍ଦ, ଦେଖୁ ଏ ଜାନୁ ଯୌବ,
ଅଛି କୃଷ୍ଣ। ବା ବା ବା, ଗୋବିନ୍ଦ
ଦେଖୁ ଏ ଜାନୁ ଯଉ,
ଗୋବିନ୍ଦ, ଆଉ ଦେଖୁ ଏ ଜାନୁ ଯୌବନ ଗୋବିନ୍ଦ।
ଦେଖୁ ଏ। ଆଜ୍ଞା ଦେଖନ୍ତୁ ଗୋପୀ ଭାବ। ସିଏ କହିଲେ ସିଏ ତ ଆମର ସ୍ୱାମୀ, ଆମେ ତ ତାର ସ୍ତ୍ରୀ।
ଆଜ୍ଞା। ହଁ,
ଏ ଝିଅ, ଏ ପୁଅ, ଏ କାହିଁ ପାଟି କରୁଛ ରେ ବାପା?
ହେଇ,
ଏ ତମ ଗାଁରେ ଏତେ ବାଡ଼ି କରୁଛ?
ବସ, ପାଟି କରିନି। ଇଏ ଗୋପାଙ୍ଗନା ମାନେ ଚିନ୍ତା କଲେ, କହିଲେ ଆମେ ଉଲଗ୍ନ ହେଇଛେ, କୃଷ୍ଣ ତ ଆମର ସ୍ୱାମୀ, ଆମେ ତ ତାଙ୍କର ସ୍ତ୍ରୀ।
ହଁ ଆଜ୍ଞା, ହଁ,
ଆଉ ସ୍ୱାମୀ ଆଗରେ ସ୍ତ୍ରୀ ଯଦି ଉଲଗ୍ନ ହେଲା କିଛି
କିଛି ଅସୁବିଧା ନାହିଁ।
ଅସୁବିଧା କିଛି ନାହିଁ, ଅସୁବିଧା ନାହିଁ ନା।
ଅସୁବିଧା ନାହିଁ। ଆଜ୍ଞା ସମର୍ପଣ ଭାବରେ ଦି ହାତକୁ ଉପରକୁ ଟେକିଦେଲେ, କହିଲେ
ହଁ,
ଚାଲ ବୋଲ।
ସଖୀରେ ଇଏ ସେ ତ ଆମର ପ୍ରାଣଧନ ଗୋବିନ୍ଦ, ଦେଖୁ ଏ ଜାନୁ ଯାଉ।
ଆଉ ଗୋବିନ୍ଦ, ଦେଖୁ ଏ ଜାନୁ ଯୌବନ ଗୋବିନ୍ଦ, ଦେଖୁ ଏ ଜାନୁ ଯୌବନ ଗୋବିନ୍ଦ।
ସେଦିନ ଗୋପାଙ୍ଗନା ମାନେ ଉଲଗ୍ନ ଅବସ୍ଥାରେ ପ୍ରଭୁଙ୍କର ସମ୍ମୁଖକୁ ଚାଲି ଆସିଲେ।
ହଁ ହଁ। ଏ।
ଏ ଛୁଆ, ଏ ତମେ କଣ କିଛି